ନୂଆ ବର୍ଷରେ ହେବ ଭାରତ ଶ୍ରୀଲଙ୍କା ଟି-20 ସିରିଜ୍। ପ୍ରମୋ ଭିଡିଓକୁ ନେଇ ହେଲା ବିବାଦ। ବିବାଦ ପରେ ଭିଡିଓ ହେଲା ଡିଲିଟ୍। ଭାରତୀୟ କ୍ରିକେଟ ଟିମ୍ ନୂଆ ବର୍ଷରେ ଶ୍ରୀଲଙ୍କା ସହ ଖେଳିବ ଟି-20 ସିରିଜ୍। ତିନୋଟି ମ୍ୟାଚ୍ର ଟି-20 ଏବଂ ୱାନ୍ଡେ ସିରିଜ୍ ଦୁଇ ଦଳ ମଧ୍ୟରେ ଖେଳାଯିବ। ଭାରତୀୟ ଦଳର ଘରୋଇ ସିରିଜ୍ର ଅଫିସିଆଲ ବ୍ରଡକାଷ୍ଟ ଷ୍ଟାର ସ୍ପୋର୍ଟସ୍ ରବିବାର ସୋସିଆଲ ମିଡିଆରେ ଇଣ୍ଡିଆ ବନାମ ଶ୍ରୀଲଙ୍କା ଟି-20 ସିରିଜ୍ର ଏକ ପ୍ରମୋ ଭିଡ଼ିଓ ଅପଲୋଡ୍ କରିଛି। ଏହି ଭିଡିଓରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ସୁଟ୍ କରାଯାଇଛି। ଶେଷରେ ଶ୍ରୀଲଙ୍କାର ଅଧିନାୟକ ଦାସୁନ ସନାକାଙ୍କ ସହ ପୋଷ୍ଟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦର୍ଶାଯାଇଛି। ଯେତେବେଳେ ଷ୍ଟାର ସ୍ପୋର୍ଟସ୍ ଏହାର ଭୁଲ ଅନୁଭବ କଲା, ଠିକ୍ ସେତେବେଳେ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଭିଡ଼ିଓ ଡିଲିଟ୍ କରିଦେଇଥିଲା। ସେହି ସମୟରେ ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଷ୍ଟାର ସ୍ପୋର୍ଟସ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, "ହାର୍ଦ୍ଦିକ ପାଣ୍ଡ୍ୟା ଏସିଆନ୍ ଟି-20 ଚାମ୍ପିୟନ ବିପକ୍ଷରେ ନୂଆ ବର୍ଷ ଆରମ୍ଭ କରିବାକୁ ପ୍ରସ୍ତୁତ ଅଛନ୍ତି। ହାର୍ଦ୍ଦିକ ରାଜ ରେ ନୂଆ ଟିମ୍ ଇଣ୍ଡିଆ ସହିତ କିଛି କାର୍ଯ୍ୟ ପାଇଁ ପ୍ରସ୍ତୁତ ରୁହନ୍ତୁ।" ବର୍ତ୍ତମାନ ପ୍ରଶ୍ନ ଉଠିଛି, ଯେତେବେଳେ ବିସିସିଆଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଭାବରେ ନିଯୁକ୍ତି ଘୋଷଣା କରିନାହାନ୍ତି, ସେତେବେଳେ ଅଫିସିଆଲ ପ୍ରସାରଣକାରୀ ହାର୍ଦ୍ଦିକଙ୍କୁ କିପରି ଅଧିନାୟକ ଦେଖାଇଲେ? ଏହାକୁ ନେଇ ସୋସିଆଲ ମିଡିଆରେ ପ୍ରଶଂସକମାନେ ଚର୍ଚ୍ଚା କରୁଛନ୍ତି। ବର୍ତ୍ତମାନ ଷ୍ଟାର ସ୍ପୋର୍ଟସ୍ ଟ୍ୱିଟରରୁ ଭିଡିଓଟି ହଟାଇ ଦିଆଯାଇଛି, କିନ୍ତୁ ଇନଷ୍ଟାରେ ତାହା ଅପଲୋଡ୍ ହୋଇଛି। ହାର୍ଦ୍ଦିକ ଅଧିନାୟକତ୍ୱରେ ଗୁଜରାଟ ଟାଇଟନ୍ସ ଡେବ୍ୟୁ ସିଜନରେ ଆଇପିଏଲ୍ ଟାଇଟଲ ଜିତିଥିଲା। ଆଇପିଏଲ୍ ପରଠାରୁ ହାର୍ଦ୍ଦିକ ଜବରଦସ୍ତ ଫର୍ମରେ ଅଛନ୍ତି। ନିକଟରେ ପାଣ୍ଡ୍ୟା ନ୍ୟୁଜିଲାଣ୍ଡ ଗସ୍ତରେ ଭାରତୀୟ ଟି-20 ଦଳର ନେତୃତ୍ୱ ନେଇଥିଲେ। ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ କିୱି ଦଳ ବିପକ୍ଷରେ ଭାରତ ସିରିଜକୁ 1-0ରେ ଜିତିଥିଲା। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20 ଦଳର ଅଧିନାୟକତ୍ୱ ଦିଆଯିବ ବୋଲି କୁହାଯାଉଛି। ଲୋକେ କହିଛନ୍ତି ଯେ ରୋହିତ ଶର୍ମାଙ୍କ ବଦଳରେ ପାଣ୍ଡ୍ୟାଙ୍କୁ ଅଧିନାୟକତ୍ୱ ଦିଆଯିବା ଉଚିତ। ତେବେ ରୋହିତ ଆଉ ଟି-20 ଦଳର ଅଧିନାୟକ ହେବେ ନାହିଁ ବୋଲି କଳ୍ପନା ଜଳ୍ପନା ଚାଲିଛି।